ଏବେ ଏହି ସମୟରୁ ଏଠାରେ ଆରସିବି ଏବଂ ପଞ୍ଜାବର ମହାନ ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ର ସମ୍ପୂର୍ଣ୍ଣ ସମୟ ସାରଣୀ ବଦଳି ଯାଇଛି। ପ୍ରଶଂସକଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ଆସିଛି। ଯଦି ବର୍ଷା ଯୋଗୁଁ ବାତିଲ ହୁଏ, ତେବେ ଏହି ଦଳ ଟ୍ରଫି ପାଇବ। ମ୍ୟାଚ୍ ପୂର୍ବରୁ ଏକ ଦୃଢ଼ କାର୍ଯ୍ୟକ୍ରମ ରହିବ। ବଡ଼ ବଡ଼ ସେଲିବ୍ରିଟି ମାନେ ମଧ୍ୟ ଆସିବେ। ତେଣୁ ଏହି ମହାନ ମ୍ୟାଚ୍ କେବେ, କେଉଁ ସମୟରେ ଏବଂ କେଉଁଠି ଖେଳାଯିବ, ତାହା ଏହି ରିପୋର୍ଟରେ ଆପଣ ଜାଣିବେ। ନମସ୍କାର। କ୍ରିକେଟର ସବୁଠାରୁ ବଡ଼ ମହୋତ୍ସବ ଆଇପିଏଲ୍ 2025ର ଯାତ୍ରା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଫାଇନାଲ ମହାନ ମ୍ୟାଚ୍ ଦେଖିବା ପାଇଁ ପ୍ରଶଂସକ ଅପେକ୍ଷା ମାତ୍ର କିଛି ଘଣ୍ଟା ପାଇଁ। ଏହି ସମୟର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ସମଗ୍ର କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଫାଇନାଲ ମ୍ୟାଚର ସମ୍ପୂର୍ଣ୍ଣ ସମୟ ସାରଣୀ ସ୍ଥିର ହୋଇଛି ଏବଂ ଏହି ଖବର ପ୍ରଶଂସକଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ଠାରୁ କମ୍ ନୁହେଁ। ହଁ, ମ୍ୟାଚ୍ ପୂର୍ବରୁ ଏକ ଧମାକାଦାର କାର୍ଯ୍ୟକ୍ରମ ହେବ, ଯେଉଁଠାରେ ବଡ଼ ବଡ଼ ସେଲିବ୍ରିଟି ମାନେ ମଧ୍ୟ ଆସିବେ। ତେବେ ଆସନ୍ତୁ ଜାଣିବା ଏହି ଫାଇନାଲ ମ୍ୟାଚ୍ କେବେ, କେଉଁ ସମୟରେ ଏବଂ କେଉଁଠି ଖେଳାଯିବ ଏବଂ ବର୍ଷା ଖେଳକୁ ନଷ୍ଟ କଲେ କ'ଣ ହେବ। ଆଇପିଏଲ୍ 2025 ସିଜିନ୍ ଏପର୍ଯ୍ୟନ୍ତ ସବୁଠାରୁ ରୋମାଞ୍ଚକର ସିଜିନ୍ ବୋଲି ପ୍ରମାଣିତ ହୋଇଛି। କ୍ୱାଲିଫାୟର 1 ଜିତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସିଧାସଳଖ ଫାଇନାଲରେ ପ୍ରବେଶ କରିଛି। ସେ ସମୟରେ ପଞ୍ଜାବ କିଙ୍ଗସ୍ ମଧ୍ୟ କ୍ୱାଲିଫାୟର 2ରେ ଏକ କଠିନ ମ୍ୟାଚ୍ ଜିତି ଫାଇନାଲ ପାଇଁ ଟିକେଟ ପାଇଛି। ଏବେ ଏହି ଦୁଇ ଦଳ ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ପରସ୍ପରକୁ ମୁହାଁମୁହିଁ ହେବାକୁ ଯାଉଛନ୍ତି ଆଇପିଏଲ୍ 2000ର ଚମକଦାର ଟ୍ରଫି ପାଇଁ। ତେବେ ଆସନ୍ତୁ ଜାଣିବା ଏହି ଐତିହାସିକ ଫାଇନାଲ ମ୍ୟାଚର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। ଆଇପିଏଲ୍ 2025 ଫାଇନାଲ ମ୍ୟାଚ୍ କେବେ, କେଉଁ ସମୟରେ ଏବଂ କେଉଁଠି ଖେଳାଯିବ? ଆଇପିଏଲ୍ 2025ର ମହାକୁମ୍ଭ ଆଜି ଅର୍ଥାତ୍ ମଙ୍ଗଳବାର 3 ଜୁନ 2025ରେ ଖେଳାଯିବ ଏବଂ ଭାରତର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ଐତିହାସିକ ମ୍ୟାଚ୍ ଦେଖିବାକୁ ମିଳିବ। ଏହି ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଏହି ସୂଚନା ସମ୍ପୂର୍ଣ୍ଣ ସଠିକ ଏବଂ ବିସିସିଆଇ ଦ୍ୱାରା ନିଶ୍ଚିତ କରାଯାଇଛି। ଅହମ୍ମଦାବାଦର ପିଚ୍ ସର୍ବଦା ରନ୍ ପାଇଁ ସହାୟକ ହୋଇ ଆସିଛି ଏବଂ ଉଭୟ ଦଳରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେଣୁ ଆମେ ଏକ ଉଚ୍ଚ ସ୍କୋରିଂ ଏବଂ ସ୍ମରଣୀୟ ଫାଇନାଲ ମ୍ୟାଚକୁ ଦେଖିବା। ପ୍ରଶଂସକଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ହେଉଛି ମ୍ୟାଚ୍ ପୂର୍ବରୁ ଏକ ମହାନ ଉତ୍ସବ। ଫାଇନାଲ ମ୍ୟାଚ୍ ଭଳି ଏକ ବଡ଼ ଅବସରରେ ବିସିସିଆଇ ପ୍ରଶଂସକଙ୍କ ମନୋରଞ୍ଜନର ସମ୍ପୂର୍ଣ୍ଣ ଯତ୍ନ ନେଇଛି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଷ୍ଟାଡିୟମରେ ଏକ ଭବ୍ୟ ଏବଂ ବିସ୍ଫୋରକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସୂତ୍ର ଅନୁଯାୟୀ, ଷ୍ଟାର ଷ୍ଟେଟ୍ ଇଭେଣ୍ଟରେ ନିଜର ଚମତ୍କାର ପ୍ରଦର୍ଶନ ସହିତ ଦର୍ଶକଙ୍କ ହୃଦୟ ଜିତିବା ପାଇଁ କ୍ରିକେଟ ଏବଂ ମନୋରଞ୍ଜନ ଜଗତର ଅନେକ ବଡ଼ ସେଲିବ୍ରିଟି ମଧ୍ୟ ଆସିବେ। ଏହି ପ୍ରି ମ୍ୟାଚ୍ ଶୋ ଫାଇନାଲରେ ପରିବେଶକୁ ଆହୁରି ମହାନ କରିବ। ଏହା ଲକ୍ଷ ଲକ୍ଷ ପ୍ରଶଂସକଙ୍କ ପାଇଁ ଏକ ସ୍ମରଣୀୟ ଅଭିଜ୍ଞତା ହେବାକୁ ଯାଉଛି। ଯଦି ବର୍ଷା ଖେଳକୁ ନଷ୍ଟ କରେ, ତେବେ ଆଇପିଏଲ୍ 2025 ଟ୍ରଫି କିଏ ପାଇବ? ଏବେ ଆସନ୍ତୁ ସେହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ କଥା ହେବା, ଯାହା ପ୍ରାୟତଃ ବଡ଼ ବଡ଼ ମ୍ୟାଚ୍ ଗୁଡ଼ିକରେ ଚିନ୍ତାର ବିଷୟ ହୋଇଯାଏ। ଯଦି ବର୍ଷା ଫାଇନାଲରେ ବାଧା ସୃଷ୍ଟି କରେ, ତେବେ କ'ଣ ହେବ? ଆଇପିଏଲ୍ ନିୟମ ଅନୁଯାୟୀ ଫାଇନାଲ ମ୍ୟାଚ୍ ପାଇଁ ଏକ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ଅର୍ଥାତ୍ ଯଦି ମ୍ୟାଚ୍ ଜୁନ୍ 3 ତାରିଖରେ ସମାପ୍ତ ନ ହୁଏ, ତେବେ ଏହା ଜୁନ୍ 4 ତାରିଖରେ କରାଯିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଯଦି ରିଜର୍ଭ ଡେରେ ମଧ୍ୟ ମ୍ୟାଚ୍ ସମାପ୍ତ ନ ହୁଏ, ତେବେ ଏହା ବାତିଲ ହୋଇଯାଏ। ଲିଗ୍ ପର୍ଯ୍ୟାୟରେ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଦଳକୁ ଆଇପିଏଲ୍ 2025 ଟ୍ରଫି ଦିଆଯିବ। ଏହାର ଅର୍ଥ ହେଉଛି ସମଗ୍ର ଲିଗ୍ ପର୍ଯ୍ୟାୟରେ ସର୍ବୋତ୍ତମ ପ୍ରଦର୍ଶନ କରିଥିବା ଦଳକୁ ଚାମ୍ପିୟନ ଘୋଷଣା କରାଯିବ। ଏହି ନିୟମ ନିଶ୍ଚିତ କରେ ଯେ ଏକ ଲମ୍ବା ଲିଗ୍ ପରେ ସର୍ବୋତ୍ତମ ଦଳକୁ ତାର ପ୍ରାପ୍ୟ ମିଳିବ। ତେଣୁ ପ୍ରବଳ ରୋମାଞ୍ଚ ଏବଂ ଅନିଶ୍ଚିତତାର ଏହି ଖେଳ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଇପିଏଲ୍ 2025ର ମହାସମାବେଶ ଆଜି 3 ଜୁନ ସନ୍ଧ୍ୟା 7:30ରେ ଅହମ୍ମଦାବାଦରେ ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯିବ। ତେବେ କେଉଁ ଦଳ ଇତିହାସ ରଚିବ, ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।